ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ? ଦିନକ ପରେ ସରୁଛି ଚଳିତ ପର୍ଯ୍ୟାୟର କଟକଣା। ସନ୍ଧ୍ୟା 6:30ରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ପ୍ରେସ୍ ମିଟ୍। ଅପରାହ୍ନ 4:30ରେ କୋଭିଡ ସ୍ଥିତି ଉପରେ କହିବେ ସ୍ୱାସ୍ଥ୍ୟ ବିଭାଗର ଏସ୍ସିଏମ୍। ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଦିନକରେ ଆଉ 33 ଜୀବନ ନେଲା ମହାମାରୀ। 9541 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1342। ବିଶେଷଜ୍ଞ କହିଲେ, ଆମେ ଅତିକ୍ରମ କରିସାରିଛୁ ପିକ୍। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1,65,000ରୁ ଅଧିକ ପଜିଟିଭ ଚିହ୍ନଟ। 6 ସପ୍ତାହ ଭିତରେ ଦୈନିକ ସଂକ୍ରମଣ ସବୁଠୁ କମ୍। ସେପଟେ ଦିନକରେ 3460 ମୃତ୍ୟୁ। ଓଡ଼ିଶାକୁ ଆସିଲା ଆହୁରି ଅକ୍ସିଜେନ୍ ସିଲିଣ୍ଡର। ଏକ ସ୍ୱତନ୍ତ୍ର ବିମାନରେ ଚୀନରୁ ଭୁବନେଶ୍ୱରକୁ ପହଞ୍ଚିଲା 1350 ସିଲିଣ୍ଡର। ବିଭିନ୍ନ ହସ୍ପିଟାଲକୁ ପଠାଯିବାକୁ ହେବ ବ୍ୟବସ୍ଥା। ମୋଦିଙ୍କ ମନ୍ କି ବାତ୍। କରୋନା ମୁକାବିଲାରେ ରାତି ଦିନ ପରିଶ୍ରମ ପାଇଁ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଭୁରି ଭୁରି ପ୍ରଶଂସା। ମହାମାରୀ ସତ୍ତ୍ୱେ ବାତ୍ୟାରେ ରିଲିଫ ଉଦ୍ଧାର ଟିମ୍କୁ ମୋଦିଙ୍କ ସାଲ୍ୟୁଟ୍। ଏବଂ ବାଲେଶ୍ୱର ସୋର ଅଞ୍ଚଳରେ ବିଦ୍ୟୁତ୍ ମରାମତିକୁ ନେଇ ଗୋଷ୍ଠୀ ସଂଘର୍ଷ। ଖୁଣ୍ଟ ନିଆଁ ଅଣାକୁ କେନ୍ଦ୍ର କରି ଗଣ୍ଡଗୋଳ ହେବାରୁ 10 ଆହତ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର।